ଆଜିକାଲି ଦୁନିଆରେ ପ୍ରକୃତ ଭଲ ପାଇବା ଅଛି ଆଉ ପ୍ରକୃତ ଭଲ ପାଇବାର ମାନେ କ'ଣ ଆଜିକାଲି ଦୁନିଆରେ କେହି ଜାଣିଛନ୍ତି କି? ଆପଣମାନଙ୍କୁ କ'ଣ ଲାଗୁଛି? ଏଇ ପାଖରେ ଗୋଟେ ପାର୍କରେ ମୁଁ ସନ୍ଧ୍ୟାବେଳେ ଯାଇଥିଲି, ବସିଥିଲି। ମୋ ପାଖ ସିଟ୍ରେ ଦୁଇ ଜଣ ପିଲା ବସିଥିଲେ, ମାନେ ଯୁବକ ଦୁଇ ଜଣ, ମାନେ ପୁଅ ପିଲା ଦୁଇ ଜଣ ବସିଥିଲେ। ସେ ତାଙ୍କ ତାଙ୍କ ଭିତରେ ଆଲୋଚନା କରୁଛନ୍ତି। ତାଙ୍କ ଭିତରୁ ଜଣଙ୍କର ବୋଧେ ମାନେ ଲଭ୍ ମ୍ୟାଟରରେ କିଛି ପ୍ରୋବ୍ଲେମ୍ ହେଇଛି, ତେଣୁକରି ସେମାନେ ଆଲୋଚନା କରୁଛନ୍ତି। ଆଲୋଚନା କରୁଛନ୍ତି କ'ଣ ନା, ସେ ବୋଧେ ଯାହାର ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ହେଇଛି, ସିଏ ବୋଧେ ତା ଲଭର ସହିତ କିଛି ବୋଧେ ପ୍ରୋବ୍ଲେମ୍ ହେଇଛି, ଝଗଡ଼ା ବୋଧେ ହେଇଛି କ'ଣ, ସେ ବିଷୟରେ ସେମାନେ ଆଲୋଚନା କରୁଛନ୍ତି। ଆଲୋଚନା କରିକି ସେ ଯେଉଁ ପିଲା ଯାହାର ପ୍ରୋବ୍ଲେମ୍ ହେଇଛି, ସେ କହୁଛି ଯେ ଆଜିକାଲି ଦୁନିଆରେ ଭଲ ପାଇବାର ମାନେ କିଛି ନାହିଁ, ପ୍ରକୃତ ଭଲ ପାଇବା ବୋଲି ଦୁନିଆରେ ଆଜିକାଲି କିଛି ନାହିଁ, ଏମିତି ସବୁ କହୁଛି। ମୁଁ ସେଇଠି ପାଖରେ ବସିଥିଲି। ବହୁତ ଭାବିଚିନ୍ତି ହେଲା ପରେ ମୁଁ କହିଲି, କିଛି କହିବି ନା କହିବିନି, ଯେହେତୁ ଚିହ୍ନା ଜଣା ନାହିଁ, ବୟସରେ ମୋଠୁ ସାନ ଜଣା ପଡ଼ୁଛନ୍ତି, ତେଣୁକରି ସେଇ ହିସାବରେ ମୁଁ ଗଲି ତାଙ୍କ ପାଖକୁ। ମୁଁ କହିଲି, କ'ଣ ହେଇଛି ପ୍ରୋବ୍ଲେମ୍, କ'ଣ ହେଇଛି, କ'ଣ ଲଭ୍ ମ୍ୟାଟର କିଛି ପ୍ରୋବ୍ଲେମ୍ ହେଇଛି, କ'ଣ ଆଲୋଚନା କରୁଛ? ତାପରେ ଏଠୁ ସେ ଫାଷ୍ଟ ଫାଷ୍ଟ ତ କୁନ୍ଥେଇ କୁନ୍ଥେଇ ହେଉଥିଲେ। ତାପରେ ଏଠୁ ମୁଁ ପଚାରିଲି, ମୁଁ କହିଲି, କ'ଣ କହୁଥିଲ ଏବେ, ଆଜିକାଲି ଦୁନିଆରେ ଭଲ ପାଇବା ବୋଲି କିଛି ନାହିଁ ଆଉ ପ୍ରକୃତ ଭଲ ପାଇବା ବୋଲି କେହି ଜାଣିନାହାନ୍ତି, ପ୍ରକୃତ ଭଲ ପାଇବାର କିଛି ମାନେ ନାହିଁ, ଏମିତି କ'ଣ କହୁଥିଲ? ସେଥିପାଇଁ ମୁଁ ଆସିଲି ଯେ ତୁମେ କ'ଣ ଜାଣିଛ ସତରେ ପ୍ରକୃତ ଭଲ ପାଇବା ଅଛି କି ନାହିଁ ବୋଲି? ତାପରେ ସେ ଯେଉଁ ପିଲା ଯାହାର ପ୍ରୋବ୍ଲେମ୍ ହେଇଥିଲା, ସେ କହିଲା ଯେ ହଁ, ମୁଁ ତ ଜାଣିଛି, ମୁଁ ତ କହୁଛି ଆଜିକାଲି ଦୁନିଆରେ ପ୍ରକୃତ ଭଲ ପାଇବା ବୋଲି କିଛି ନାହିଁ, ଭଲ ପାଇବାର ମାନେ କେହି ବୁଝିନାହାନ୍ତି। ମୁଁ କହିଲି, ତମେ ବୁଝିଛ? ସେ କହିଲା, ନାଇଁ, ମୁଁ ବୁଝିନି ଯେ, କିନ୍ତୁ ପ୍ରକୃତ ଭଲ ପାଇବା କାହିଁ, କେଉଁଠି ଅଛି, କେଉଁଠି କେଉଁଠି ମିଳୁଛି କେଉଁଠି? ମୁଁ କହିଲି, କ'ଣ ପ୍ରୋବ୍ଲେମ୍ ହେଇଛି କହୁନା? କହିଲା, ନାଇଁ, ଏମିତି ମୋ ଗାର୍ଲଫ୍ରେଣ୍ଡ ସହିତ ଟିକେ ଝଗଡ଼ା ହେଇଛି ଆଉ 3-4 ଦିନ ହେଲା ସେ ମୋ ସହିତ କଥା ହେଉନି କି ମୋ ଫୋନ୍ ଉଠଉନି, ମୋତେ ବ୍ଲକ୍ କରିଦେଇଛି। ମୁଁ କହିଲି, ତମେ ଏତିକି କଥାରୁ ଜାଣିଦେଲ ଯେ ପ୍ରକୃତ ଭଲ ପାଇବା ବୋଲି କିଛି ଏ ଦୁନିଆରେ ନାହିଁ, ପ୍ରକୃତ ଭଲ ପାଇବା କେଉଁଠି ବି ନାହିଁ କି ପ୍ରକୃତ ଭଲ ପାଇବାର ମାନେ ବୋଲି କିଛି ନାହିଁ, ତମେ ଏତିକିରୁ ଜାଣିଦେଲ? କହିଲା, ହଁ, ସେଇଆ ତ, ମୁଁ 4 ଦିନ ହେଲା ଯେଉଁ ଭଳିଆ ହଇରାଣ ହେଉଛି, ଯେତେ ଟେନସନରେ ଅଛି, ସେଇଟା କ'ଣ ସେ ବୁଝିଛି? ସେ ଯଦି ମୋତେ ପ୍ରକୃତରେ ଭଲ ପାଉଥାନ୍ତା, ତାହେଲେ ସେ କ'ଣ ଏମିତି କରିଥାନ୍ତା? ମୁଁ ତାକୁ କହିଲି, ଦେଖ, ସିଏ ତ ମୁଁ କେତେ ଭଲ ପାଉଛି କି ନ ପାଉଛି ମୁଁ ତ କହିପାରିବିନି, କିନ୍ତୁ ପ୍ରକୃତ ଭଲ ପାଇବା ଏ ଦୁନିଆରେ ଆଜି ବି ଅଛି, ତମ ପାଖରେ ସବୁବେଳେ ରହୁଛି। କିନ୍ତୁ ଘଟଣା କ'ଣ କି, ଆଜିକାଲି ଲୋକ ଦୁନିଆରେ ଜାଣିବାକୁ ଚାହୁଁନାହାନ୍ତି ଯେ ପ୍ରକୃତ ଭଲ ପାଇବା କ'ଣ। ସେ କହିଲା, କ'ଣ କେଉଁଠି ଅଛି, କ'ଣ ଆମ ପାଖରେ ଅଛି? ମୁଁ କହିଲି, ଏକ୍ଜାମ୍ପଲ୍ ଦେଇକି କହୁଛି, ତମେ ତମ ଘରଠୁ 100 କିଲୋମିଟର ଗୋଟେ ଜାଗାକୁ ଯାଇଛ। ସେ ଜାଗାରେ ତମର କିଛି କାମ ଥିବ, ସେଥିପାଇଁ ତମେ ଯାଇଛ। ସେ ଜାଗାରେ ଠିକ୍ ତମ କାମ ସରିଲା ବେଳକୁ ପାଖାପାଖି ଦିନ 12ଟା 1 ଖଣ୍ଡେ ହେଇଗଲାଣି, ମାନେ ଭୋକ ଟାଇମ୍, ଭୋକ ଲାଗିଲାଣି ବି ତମକୁ। ତେଣୁକରି ତମେ ଫେରିବ। ଯେଉଁ କାମ ପାଇଁ ଯାଇଥିଲ, ତମେ ଅଲରେଡ଼ି ସେ କାମ ସରିଲାଣି, ତମେ ଫେରିବ। ତମ ପାଖରେ ତମର ସବୁ କାମ ଦାମ ସାରିଲା ପରେ ତମେ ଦେଖୁଛ ଯେ ତମ ପାଖରେ ସେତିକି ପଇସା ଅଛି ଯେତିକି ପଇସାରେ ବି ତମେ ଘରକୁ ଫେରିପାରିବ ଆଉ କିଛିଟା ଖାଇପାରିବ। ସେତିକି ପଇସା ତମ ପାଖରେ ଆଉ ବଞ୍ଚିଛି ସମୁଦାୟକି, ଅଧିକ ପଇସା ତମ ପାଖରେ ନାହିଁ। ସେଇ ସମୟରେ ତମ ଗର୍ଲଫ୍ରେଣ୍ଡ ତମ କତିକି ଫୋନ୍ କରିବ, ବହୁତ ମିଠା ମିଠା କଥାବାର୍ତ୍ତା କରିବ, ବହୁତ ଗେହ୍ଲେଇକି କଥାବାର୍ତ୍ତା କରିବ। ତମେ କଥାବାର୍ତ୍ତା ହେବା ଭିତରେ ସେ ସେଠୁ କହିବ ଯେ ନାଇଁ, ମୋ ପାଇଁ ସେ ଗୋଟେ ଡିମାଣ୍ଡ କରିବ ଯେ ନାଇଁ, ଏଇ ଜିନିଷଟା ମୋ ପାଇଁ ନେଇକି ଆସିବ। ତାପରେ ତମେ ଥରେ ଚିନ୍ତା କର, ତମେ କ'ଣ କରିବ? ଖାଇକି ଆରାମରେ ଘରକୁ ଆସିବ ନା ତମ ଯେଉଁ ଖାଇବା ପଇସାଟା, ତମ ପାଖରେ ତ କେବଳ ଖାଇବା ପଇସା ଆଉ ଘରକୁ ଆସିବା ପଇସାଟା ଅଛି, ତମ ଖାଇବା ପଇସାଟାରେ ତମେ ନ ଖାଇକି ତା ପାଇଁ ଜିନିଷ ନେଇକି ଆସିବ ନା ଘରକୁ ଆସିବ, ଆରାମରେ ଖାଇ ପିଇକି ଘରକୁ ଆସିବ? ସେଠୁ ମୋତେ ଉତ୍ତର ଦେଲା, ନାଇଁ, ମୁଁ ସେଠୁ ଖାଇ ପିଇକି ଆରାମରେ ଘରକୁ ଆସିବି, ଘରକୁ ଆସି ସାରିଲା ପରେ ତାପରେ ସେ ଯେଉଁ ଜିନିଷଟା କହିଛି ସେଥିପାଇଁ ମୁଁ ରେଡ଼ି ହେବି। ଆଉ ଯଦି ଖାଇକି ସେଠୁ ନ ଆସିବି, ତାହେଲେ ମୁଁ ତ ସେଠୁ ଆସିପାରିବିନି, ତା ଜିନିଷ କଥା କ'ଣ ଚିନ୍ତା କରିବି? ମୁଁ କହିଲି, ହଁ, ଯେଉଁଟା କହିଲ ତମେ ଠିକ୍ କଥା କହିଲ। ପ୍ରଥମେ ତମେ ଖାଇ ପିଇକି ଆରାମରେ ଘରକୁ ଆସିବ, ତାପରେ ହୁଏତ ତା ଜିନିଷ ସେ ଯେଉଁଟା ଯାହା ବି ସେ କହିଥିଲା, ଯେଉଁଟା ବି ତାର ଡିମାଣ୍ଡ ଥିଲା, ସେ ବିଷୟରେ ତମେ ଚିନ୍ତା କରିକି ହୁଏତ ଘରୁ ଆସିକି ଘରେ ସେଇଟା ପ୍ରିପାରେସନ୍ କରିକି ତମେ ତାକୁ ନେଇକି ଦେଇପାର। ଏଇଆ ହେଇପାରେ ତମ ଭିତରେ। କହିଲା, ହଁ, ଏଇଆ ହିଁ ହବ। ତାପରେ ମୁଁ କହିଲି, ତମ ପାଖରେ, ତମ ଦୁନିଆ ଭିତରେ, ମାନେ ତମର ଯୋଉ ଚାରି ପାଖରେ ଏମିତି ଜଣେ ମଣିଷ ଅଛି ଯିଏକି ଏଇ ସିଚୁଏସନରେ ସେ ଖାଇବନି ବରଂ ତମେ ତାକୁ କହିବାକୁ ପଡ଼ିବନି, କିନ୍ତୁ ତମ ପାଇଁ ତମ ପସନ୍ଦର ଜିନିଷ ସେ ନେଇକି ଆସିବ। ସେ କିଏ ଜାଣିଛ? ତମ ବାପା। ଏଇ ସିଚୁଏସନରେ ତମ ବାପା ଗୋଟେ 100 କିଲୋମିଟର ଦୂରକୁ ଯାଇଥିବେ ଆଉ ସେଠି ସେ ଫେରିଲା ବେଳକୁ ସେ ଦେଖିବେ ଯେ ତାଙ୍କ ପାଖରେ କେବଳ ଫେରିବା ପଇସା ଅଛି ଆଉ କିଛି ଖାଇବା ପଇସା ଅଛି। ସେ ଖାଇବା ପଇସାରୁ ସିଏ ବରଂ କମ୍ ପଇସାରେ ଖାଇକି କିମ୍ବା ଟୋଟାଲି ବି ନ ଖାଇପାରନ୍ତି, କିନ୍ତୁ ସିଏ ଫାଷ୍ଟ ତମ ପାଇଁ ଚିନ୍ତା କରିବେ ଯେ ଘରେ ମୋ ପୁଅ ଅଛି କି ମୋ ଝିଅ ଅଛି, ମୁଁ ତା ପାଇଁ ଫାଷ୍ଟ କ'ଣ ଗୋଟେ ନେଇକି ଯିବି। କାହିଁକିନା ସେ ଅପେକ୍ଷା କରିଥିବ ଯେ ବାପା ଯାଇଛନ୍ତି, ଆସିଲା ବେଳକୁ ମୋ ପାଇଁ କିଛି ଗୋଟେ ଧରିକି ଆସିବେ, ସେ ଅପେକ୍ଷା କରିଥିବ। ତେଣୁକରି ତୁମେ ତାଙ୍କୁ କହିବାକୁ ପଡ଼ିବନି। ସେ ଖାଇବା ପଇସାରୁ ବଞ୍ଚେଇକି ହଉ କିମ୍ବା ସେ ଟୋଟାଲ ନ ଖାଇକି ବରଂ ପାଣି ପିଇକି ପଳେଇ ଆସିବେ, କିନ୍ତୁ ସେ ତୁମ ପାଇଁ କିଛି ନା କିଛି ଧରିକି ଆସିବେ। ତାହେଲେ ତମେ ଏଥର କୁହ, ପ୍ରକୃତ ଭଲ ପାଇବା କେଉଁଟା? ଆଉ ଗୋଟେ କଥା କହୁଛି ଶୁଣ। ଧର ତମେ ତୁମ ଗାର୍ଲଫ୍ରେଣ୍ଡକୁ ରାଗିକି କିଛି ବହୁତ କିଛି କହିଦେବ, ତାପରେ ସିଚୁଏସନ୍ଟା କ'ଣ ହେବ? ସେ ସେଠୁ ମୋତେ କହିଲା, ସିଚୁଏସନ୍ ତ ସେଇଆ ହେଇଛି, ମୁଁ ତାକୁ ରାଗିକି ଏମିତି କିଛି କହିଦେଲି, କିଛି ବେଶୀ କିଛି କହିନି, ନର୍ମାଲ ଆକାରରେ କିଛି କହିଦେଲି, ଯେଉଁଥିପାଇଁ କି ସେ ରାଗିକି ମୋ ସହିତ 4-5 ଦିନ ହେଲା କଥା ହେଉନି। ମୁଁ କହିଲି ହଉ ଠିକ୍ ଅଛି। ସେଇ ସିଚୁଏସନରେ ତମ ଘରେ ତମ ମା ଅଛନ୍ତି, ତମେ କ'ଣ ଆଜି ପର୍ଯ୍ୟନ୍ତ କେବେ ବି ତମ ମାଆଙ୍କୁ କିଛି ରାଗିକି କହିନ? କେବେ ବି ତମ ମାଆଙ୍କ ଉପରେ ରାଗିନ ତମେ? କହିଲା ହଁ ରାଗିଛି। ମୁଁ କହିଲି ତମେ ଥରେ ଚିନ୍ତା କର, ଯଦି ତମେ ସେଇ ସିଚୁଏସନରେ ତମ ମାଆଙ୍କୁ କିଛି ରାଗିକି ଯାହା ବି ତମେ କୁହ, ଯେତେ ବି ତମେ ମାନେ ରାଗ ମା ଉପରେ, ତମ ମା କେବେ ବି ତମ ସହିତ ଏମିତି କରିପାରିବ? ତମ ମା 4 ଦିନ 5 ଦିନ ତ କ'ଣ, 4 ମିନିଟ୍ 5 ମିନିଟ୍ ବି ତମ ସହିତ ସେ କଥା ନ ହେଇକି ରହିପାରିବ। ଯଦି ବି ମା ରାଗିଯାଏ, ତାହେଲେ କିଛି ସମୟ ପରେ ପୁଣି ତମକୁ ବୋପାଲ ଧନର କରି ନେଇକି ତମକୁ କୋଳରେ ପୁରେଇ ଖାଇବାକୁ ଦବ। ଇଏ ହେଉଛି ମା। ତାହେଲେ ତମେ ଚିନ୍ତା କରିକି କୁହ, ପ୍ରକୃତ ଭଲ ପାଇବା ଅଛି ନା ନାହିଁ? ତାପରେ ସେ କହିଲା ହଁ, ମା ବାପାଙ୍କ ଭଲ ପାଇବା ଆଗରେ କାହା ଭଲ ପାଇବା ବି ହବନି। ମୁଁ କହିଲି ମା ବାପାଙ୍କ ଭଲ ପାଇବା ହିଁ ପ୍ରକୃତ ଭଲ ପାଇବା। ଆଉ କ'ଣ ସେଇମାନେ ହିଁ ଭଲ ପାଇବାର ମାନେ ବତେଇବେ ଯେଉଁମାନେ କହୁଛନ୍ତି ଯେ ସିଏ ମୋର ହେଲାନି ମାନେ କାହାର ହବନି? ସେଇମାନେ ଭଲ ପାଇବାର ମାନେ ବତେଇବେ? ସେଇମାନେ କ'ଣ ଭଲ ପାଇବାର ମାନେ ବତେଇବେ ଯେଉଁମାନେ ଆଜି ଗୋଟେ ହେଲେ କାଲି ଗୋଟେ, କାଲି ଗୋଟେ ହେଲେ କାଲି ଗୋଟେ? ଆଚ୍ଛା ମୋତେ କହିଲ, ଭଲ ପାଇବା ଭିତରେ ଏଇ ଯେଉଁ ବ୍ରେକଅପ୍ ୱାର୍ଡ଼ଟା କେବେଠୁ ଆସିଲା? ଯେଉଁଠି ପ୍ରକୃତ ଭଲ ପାଇବା ଥିବ ନା, ସେଠି ବ୍ରେକଅପ୍ର କିଛି ମାନେ ନାହିଁ। ବ୍ରେକଅପ୍ ବୋଲି ଗୋଟେ ଜିନିଷ କିଛି ନାହିଁ ଯେଉଁଠି ପ୍ରକୃତ ଭଲ ପାଇବା ଥିବ। ତମେ ଘରେ ଦେଖୁଥିବ ତମ ବାପ ମା କେତେ ଝଗଡ଼ା ଝାଣ୍ଟି ଲାଗିଲେ ବି ସେ ଏକାଠି ରହୁଛନ୍ତି, ସେ କେବେ ଛାଡ଼ବାଡ଼ ହେଇଯାଉନି। ଆଜିକା କଥା କୁହନ୍ତୁନି, ଯେଉଁମାନେ ଥରେ ଚିନ୍ତା କରନ୍ତୁ, ଯେଉଁମାନେ ମାନେ ବୟସ ଯେଉଁମାନଙ୍କର ହେଇଗଲାଣି, ଯେଉଁମାନଙ୍କର ଶେଷ ସମୟ ଆସିଗଲାଣି, ସେମାନେ ଆଜି ବି ସୁଦ୍ଧା ଏକାଠି ଅଛନ୍ତି। ତାଙ୍କ ଭିତରେ କ'ଣ କେବେ ଝଗଡ଼ା ଝାଣ୍ଟି ହେଇନି? ହେଇଥିବ, କିନ୍ତୁ ସେମାନେ ପ୍ରକୃତ ଭଲ ପାଇବାଟା କ'ଣ ଜାଣିଛନ୍ତି। ଆଜିକାଲି ଦୁନିଆରେ ଯୁବପିଢ଼ି ହଉ କିମ୍ବା ଯେଉଁମାନେ ବି ହୁଅନ୍ତୁ, ମେଣ୍ଢା ପାଲଟି ଯାଇଛନ୍ତି ସବୁ। ଭଲ ପାଇବାର ମାନେ କ'ଣ ପ୍ରକୃତ ତ ଜାଣିନାହାନ୍ତି, ମେଣ୍ଢା ପାଲଟି ଯାଇଛନ୍ତି ସମସ୍ତେ। କ'ଣ ନା ଜଣେ ଯେଉଁଟା କଲା ସେ ଠିକ୍ କଲା କି ଭୁଲ କଲା ଆମେ ଚିନ୍ତା କରିବାନି, କିନ୍ତୁ ତା ପଛରେ ଆମେ ସମସ୍ତେ ଧାଇଁବା। ସେ ଯାହା କରିଛି ଆମେ ସେଇ ରାସ୍ତାରେ ହିଁ ଯିବା। ତେଣୁକରି ପ୍ରକୃତ ଭଲ ପାଇବା ଆସିବ କେଉଁଠୁ? ଯଦି ଭଲ ପାଇବାକୁ ଭଲରେ ବୁଝିବାର ଅଛି, ତାହେଲେ ବାପା ମାଆଙ୍କର ଭଲ ପାଇବାକୁ ଥରେ ଭଲକି ଚିନ୍ତା କରନ୍ତୁ, ବାପା ମାଆଙ୍କର ସ୍ନେହ ଆଦରକୁ ଥରେ ଭଲକି ଚିନ୍ତା କରନ୍ତୁ। ତାଙ୍କ ତୁଳନାରେ ଯଦି କିଏ ତମ ପାଖକୁ ଆସୁଛି ତାହେଲେ ତ ଠିକ୍। ଅନକଣ୍ଡିସନାଲ ଲଭ୍ ଯଦି କିଏ କରୁଛି ତମକୁ, କୌଣସି ଡିମାଣ୍ଡ ନଥାଇକି ଯଦି ତମକୁ କିଏ ଭଲ ପାଉଛି, ତାହେଲେ ସେ ଠିକ୍। ନଚେତ ଆଜିକାଲିର ଯେଉଁ ଭଳିଆ ଚାଲିଛି, କେବଳ ନାଁ ହେଉଛି ଭଲ ପାଇବା। ଭଲ ପାଇବାର ମାନେ ମତଲବ ବୋଲି କିଛି ନାହିଁ। ଭଲ ପାଇବାର ମାନେ ବୁଝିକି ଯଦି କିଏ ଭଲ ପାଉଛି ତମକୁ, ତାହେଲେ ତ ତାଠୁ ବଡ଼ ଖୁସିର କଥା କିଛି ନାହିଁ। ବାପା ମାଆଙ୍କ ଭଳିଆ ଯଦି ତମକୁ ସେତିକି କିଏ ଇମ୍ପୋର୍ଟାନ୍ସ ଦେଉଛି, ତାହେଲେ ତାଠୁ ବେଟର ଜୀବନସାଥୀ କେହି ନାହାନ୍ତି। କିନ୍ତୁ ଆଜିକାଲି ଯେଉଁମାନେ କହୁଛନ୍ତି କି ଆମେ ଭଲ ପାଉଛୁ, ତାଙ୍କ ଭିତରେ ଭଲ ପାଇବା କମ୍, ଅହଙ୍କାର ବେଶୀ ରହୁଛି। ମୁଁ ଯେଉଁଟା କହିଛି ସେଇଟା ହବ ମାନେ ହବ, ନହେଲେ ସରିଗଲା କଥା। କିନ୍ତୁ ବାପା ମାଆଙ୍କ ଭଲ ପାଇବାରେ ଏମିତି କିଛି ନଥାଏ। ତେଣୁକରି ଗୋଟିଏ କଥା କେବଳ ଲାଷ୍ଟରେ କହିବି, କାହା ପାଇଁ ଯିଏକି ତମର ମହତ୍ଵ, ତମର ମୂଲ୍ୟ କିଛି ସେ ବୁଝିନି, ତା ପାଇଁ ନିଜ ବାପା ମାଆଙ୍କର ଅମୂଲ୍ୟ ଭଲ ପାଇବାକୁ ପାଶୋରିକି, ନିଜ ବାପା ମାଆଙ୍କୁ କଷ୍ଟ ଦେଇକି କାହା ପଛରେ ଧାଇଁବା, କାହାକୁ ସେତିକି ମାନେ ଜରୁରୀ ଭାବିବା, ଏଇଟା ଭୁଲ ଧାରଣା। ତେଣୁକରି କିଏ ଯଦି ଯାଉଛି ତାକୁ ଯିବାକୁ ଦିଅ। ଯଦି ତମକୁ ସେ ପ୍ରକୃତରେ ଭଲ ପାଉଥିବ ନା, ସେ ନିଶ୍ଚିନ୍ତ ଫେରିବ। ସେ ଯେଉଁ ନମ୍ବର ଫମ୍ବର ବ୍ଲକ୍ କରିଛି, ଏଇଟା କେବେ ଭଲ ପାଇବାରେ ନାହିଁ। ଯଦି ବି କୌଣସି ପ୍ରୋବ୍ଲେମ୍ ହେଇଛି କିମ୍ବା କୌଣସି କଥା ହେଇଛି, ତାକୁ ସମାଧାନ କରାଯାଇପାରିବ। କିନ୍ତୁ ବିନା ସମାଧାନରେ, ବିନା କୌଣସି କଥାରେ ଯଦି କିଏ ତୁମକୁ ଆଭଏଡ଼ କରୁଛି, ତାହେଲେ ତମେ ବି ତାକୁ ଆଭଏଡ଼ କରିବା ଶିଖ। ନଚେତ୍ ନିଜେ କଷ୍ଟ ପାଇବା ସହିତ ତମ ବାପା ମା କଷ୍ଟ ପାଇବେ। ତମ ପାଇଁ ଯାହା ପାଖରେ ତମର କି କିଛି ମୂଲ୍ୟ ନାହିଁ, ତା ପାଇଁ ବୋଲି ତମେ ସମସ୍ତଙ୍କୁ କଷ୍ଟ ଦେବ, ନିଜେ ବି କଷ୍ଟ ପାଇବ। ତେଣୁକରି ଭଲ ପାଇବାର ମାନେ ମତଲବ ଯଦି ବୁଝିନ, ତାହେଲେ ବାପା ମାଆଙ୍କୁ ଦେଖ, ବାପା ମାଆଙ୍କର ସ୍ନେହ ଆଦରକୁ ଦେଖ, ତାପରେ କାହା କଥା ଚିନ୍ତା କରୁଛ ଯଦି କର।
ଘଟଣାଟି ଆପଣଙ୍କୁ କେମିତି ଲାଗିଲା ଆପଣ ନିଶ୍ଚିନ୍ତ କହିବେ। ଯଦି ଏଇଭଳିଆ ସିଚୁଏସନରେ ଆପଣଙ୍କର କେହି ବି ରିଲେଟିଭ୍ ଅଛନ୍ତି, ତାହେଲେ ଆପଣମାନେ ଏଇ ଭିଡ଼ିଓଟି ସେମାନଙ୍କ କତିକି ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ରହିଲି, ଜୟ ଜଗନ୍ନାଥ।